ବିଜେଡିରେ ମିଶିଲେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ଆଜି ନବୀନ ନିବାସରେ ବିଜେଡି ମୁଖପାତ୍ର ଅମର ଶତପଥୀଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବିଜେଡି ଦଳକୁ ସ୍ୱାଗତ ଜଣାଇଥିବା ବେଳେ ସଦସ୍ୟମାନେ ମଧ୍ୟ ଦଳରେ ମିଶି ବେଶ୍ ଉତ୍ସାହିତ ଅଛନ୍ତି।
I am glad that about 70 people and Congress Party of Badachana Assembly constituency have joined the Biju Janata Dal today. I welcome them to our party. Their strength joining will strengthen the Biju Janata Dal.
ବହୁ ଯେଉଁମାନେ ଅତୀତରେ କଂଗ୍ରେସ ଥିଲେ, କେତେକ ବିଜେପି ମଧ୍ୟ ହେଇଥିଲେ, ତାଙ୍କ ସମେତ ଇଲେକ୍ଟେଡ଼ ମେମ୍ବର୍ସ, ସରପଞ୍ଚ, ସମିତି ସଭ୍ୟ, ଅଫିସ ବିୟରର୍ସ ପାର୍ଟିର, ସେମାନେ ସମସ୍ତେ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏବଂ ଇଏ ମଧ୍ୟ ଗୋଟିଏ ସୁଖ କଥା ଯେ ଆମର ଜନାଧାର ବଢ଼ିଛି, ତାର ମଧ୍ୟ ପ୍ରମାଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ କରି ସମସ୍ତେ ଏଇଭଳି ଭାବରେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ମୁଁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କଂଗ୍ରେସ ଦଳରେ ଥିଲି। କଂଗ୍ରେସ ଦଳର ଭାରତବର୍ଷରେ ଓଡ଼ିଶାରେ ବିପର୍ଯ୍ୟୟ ଦେଖି ଏବଂ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ, ଯିଏକି ଜନହିତକର କାର୍ଯ୍ୟ କରୁଛନ୍ତି, ସେଥିପାଇଁ କଂଗ୍ରେସ ବିଜେଡ଼ି ଦଳରେ ଯୋଗଦେଲି।